ପେଟ୍ରୋଲିଂ ଗାଡ଼ି ଦେଲେ ବୌଦ୍ଧ ଏସପି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କର ବହୁଦିନରୁ ଅଭିଯୋଗ ଥିଲା ପୋଲିସ ପେଟ୍ରୋଲିଂ ଗାଡ଼ି ପାଇଁ। ଆଜି ତାର ଅନ୍ତ ଘଟିଛି। ପ୍ରଶାସନ ଓ ବୌଦ୍ଧ ପୋଲିସ ପ୍ରଶାସନ ସ୍ଥାନୀୟ ଅଞ୍ଚଳବାସୀଙ୍କ ଗୁହାରି ଶୁଣିଛନ୍ତି। ଅଭିଯୋଗ ଆସିଲେ ଲୋକଙ୍କୁ ତ୍ୱରିତ ସହାୟତା ଓ ନ୍ୟାୟ ଯୋଗାଇ ଦେବା ଉଦ୍ଦେଶ୍ୟରେ 112 ପେଟ୍ରୋଲିଂ ଗାଡ଼ି ମନମୁଣ୍ଡା ଥାନାକୁ ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି ଯୋଗାଇ ଦେଇଛନ୍ତି। ମନମୁଣ୍ଡା ଅଞ୍ଚଳରେ ଡକାୟତି, ଚୋରି, ରାହାଜାନି ଓ ଅପରାଧୀର କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ଗୋଟିଏ ଗାଡ଼ିରେ ଅପରାଧ ନିୟନ୍ତ୍ରଣ ସହ ଅଫିସ କାର୍ଯ୍ୟ ସମ୍ଭବପର ହେଉନଥିଲା। ସେଥିପାଇଁ ଅଞ୍ଚଳବାସୀ ବହୁ ଦିନ ହେଲା ପେଟ୍ରୋଲିଂ ଗାଡ଼ି ପାଇଁ ଦାବି କରି ଆସୁଥିଲେ। ବିଳମ୍ବରେ ହେଲେ ମଧ୍ୟ ଆଜି ମନମୁଣ୍ଡା ଅଞ୍ଚଳବାସୀଙ୍କର ଦାବି ପୂରଣ କରି ଗାଡ଼ି ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ଆରକ୍ଷୀ ଅଧୀକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଗାଡ଼ି ମିଳିବା ପରେ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ସହ ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ ଗୋପୀନାଥ ପ୍ରଧାନ କହିଛନ୍ତି।
ରାସ୍ତାରେ।
ବୌଦ୍ଧରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।